ତମ କଂଗ୍ରେସ ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା କଂଗ୍ରେସର 100ତମ ଏହି ଦିବସ ଉପଲକ୍ଷେ ଆମେ ସମସ୍ତେ ମା ଭଉଣୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆଜି ଆମ ଗହଣରେ ଭୁବନେଶ୍ୱରର ଏକାମ୍ର ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ଭଉଣୀମାନେ ଆଜି ତାଙ୍କର କଂଗ୍ରେସ ପ୍ରତି ଥିବା ଭଲ ପାଇବା ଆଉ ନେତୃତ୍ୱକୁ ସମ୍ମାନ ଦେଇ ଶ୍ରଦ୍ଧାର ସହିତ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେଇଛନ୍ତି। ଆଉ କହିବାକୁ ଚାହେଁ ଯେ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ନାରା ଏବେ ଭାରତରେ କୋଣ କୋଣରେ ପହଞ୍ଚିଛି, ସେଇ ନାରାକୁ ନେଇ ଆଜି ପୁଣି ଭଉଣୀମାନେ ଏବଂ ବହୁ ଝିଅମାନେ ଯେଉଁଭଳି ଭାବରେ ଝାନ୍ସୀରେ ଝାନ୍ସୀ ଲକ୍ଷ୍ମୀ ବାଇଙ୍କର ପୀଠରୁ ଯେଉଁଭଳି ଭାବରେ ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ସମର୍ଥନ ଭାରତବର୍ଷରେ ବଢ଼ୁଛି, କଂଗ୍ରେସ ପ୍ରତି ମହିଳାମାନେ ନିଜକୁ ସୁରକ୍ଷିତ ଭାବିକି ନେତୃତ୍ୱକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଏବଂ ପୁଣି ଥରେ ସମସ୍ତଙ୍କୁ କହିବାକୁ ଚାହେଁ, ଲଡ଼କି ହୁଁ, ଲଡ଼କି ହୁଁ, ଲଡ଼କି ହୁଁ। ଧନ୍ୟବାଦ। ଏବଂ ସବୁ ମହିଳାମାନେ ଏମିତି ଘର କୋଣରୁ ଆସିକି ସମାଜର ସବୁ କାର୍ଯ୍ୟ ଉନ୍ନତି ପାଇଁକି ଚେଷ୍ଟା କରୁଛନ୍ତି ଏବଂ ନିଜେ ନିଜକୁ ସୁରକ୍ଷିତ ରଖିବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା ଏବଂ ଘର ପରିବାର ପାଇଁକି ତାଙ୍କର ମହନୀୟ ତାଙ୍କର ଯେଉଁ ଅତୁଳ ଅବଦାନ ରହିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଆଜିର ଦିନରେ ଅଭିନନ୍ଦନ ଜଣାଉଛି। ନମସ୍କାର, ଜୟ କଂଗ୍ରେସ।